ରାସ୍ତାଘାଟ ଖାଁ ଖାଁ, ହେଲେ ତା ଭିତରେ ବି ଆମେ ଦେଖୁଛୁ କି ଲକଡାଉନ୍ ବେଳେ ଯେଉଁଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, ହେଲେ ଏହାରି ଭିତରେ ବି ମଣିଷ ପଣିଆ ବଞ୍ଚି ରହିଛି। ତେବେ ମଣିଷ ପଣିଆ କ'ଣ ବଞ୍ଚି ରହିଛି, ଏ ବିଷୟରେ ଆମେ ଆଲୋଚନା କରିବା। ଆପଣ ସିଧାସଳଖ ଦେଖୁଛନ୍ତି, ଗୋଟିଏ ପଟେ ପୋଲିସ ଅନବରତ ଚେକିଂରେ ରହିଛି କି କିଭଳି ରାସ୍ତା ଉପରକୁ ଲୋକମାନେ ଆସିବେନି, ଲକଡାଉନକୁ ମାନିବେ, ଏବଂ ଅନ୍ୟପଟେ ଏସବୁ ଯେଉଁମାନେ ଦେଖୁଛନ୍ତି କି ଦିନ ତମାମ ବିଭିନ୍ନ ଗଣମାଧ୍ୟମ ଦେଖୁଛନ୍ତି କି ପୋଲିସର ଡ୍ୟୁଟି ଯାହା 24 ଘଣ୍ଟିଆ ସେମାନେ ଲୋକଙ୍କୁ ସଚେତନ କରାଉଛନ୍ତି, ତେବେ ସେମାନେ ଏ ଖରାରେ କିଭଳି କାମ କରୁଛନ୍ତି ଏବଂ ସେମାନଙ୍କ ପାଇଁ ଆଉ କ'ଣ କ'ଣ କରାଯାଇପାରିବ, ସେ ନେଇ ସେମାନେ ବେଶ ସଚେତନ ଅଛନ୍ତି। ତେଣୁ ଜଣେ ଯୁବ ସମାଜସେବୀ ଅଛନ୍ତି, ଯିଏକି ଏସବୁ ଦେଖିକି ବର୍ତ୍ତମାନ ସେ ଆସିଛନ୍ତି, ବିଭିନ୍ନ ଯେଉଁ ଟ୍ରାଫିକ୍ ପୋଷ୍ଟ ସବୁ ଛକ ରହିଛି ସେଠାକୁ ଆସୁଛନ୍ତି ଏବଂ ସେଠାକୁ ଯାଇ ସେମାନେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ ମାସ୍କ, ସାନିଟାଇଜର ଏବଂ ଗ୍ଲୋଭ୍ସ ଏବଂ ଦରକାର ପଡ଼ିଲେ କିଛି ଥଣ୍ଡା ପାନୀୟ ମଧ୍ୟ ବାଣ୍ଟୁଛନ୍ତି। କାହିଁକିନା ଏ ଖରାରେ ପୋଲିସ ମାନେ ଯେଉଁ ଡ୍ୟୁଟି କରୁଛନ୍ତି 24 ଘଣ୍ଟା ଡ୍ୟୁଟି, ନିହାତି ଭାବେ ଲକଡାଉନକୁ ସଫଳ କରିବା ପଛରେ ଗୋଟିଏ ପଟେ ଜନସାଧାରଣଙ୍କର ସହଯୋଗ ଏବଂ ଅନ୍ୟପଟେ ପୋଲିସର ଯଦି ଉଦ୍ୟମ ଆମେ କହିବା, ତେବେ ପୋଲିସର ଉଦ୍ୟମ ହେଉଛି 100ରୁ 100। କାହିଁକିନା ଗୋଟିଏ ପଟେ ସେମାନଙ୍କ ଉଦ୍ୟମ ଯୋଗୁଁ ହିଁ ଜନସାଧାରଣ ରାସ୍ତା ଉପରକୁ ଆସୁନାହାନ୍ତି ଏବଂ ଯେଉଁ କେତେ ଜଣ ଆସୁଛନ୍ତି ସେମାନଙ୍କୁ ସେମାନେ ଯେତେ ସମ୍ଭବ ଦରକାର ସେମାନେ ସେତିକି ତାଙ୍କୁ ସଚେତନ କରାଉଛନ୍ତି। ଦିନ ତମାମ ଆପଣ ଟିଭି ଗଣମାଧ୍ୟମରେ ଦେଖୁଛନ୍ତି କି ପୋଲିସମାନେ ଡ୍ୟୁଟି କରୁଛନ୍ତି। ମୁଁ ଜାଣିବାକୁ ଚାହିଁବି, ଲକଡାଉନ ଯଦି ସଫଳ ହୁଏ, ଆପଣ କ'ଣ ଭାବୁଛନ୍ତି ଲକଡାଉନ କାହା ପାଇଁ ସଫଳ ହେଉଛି?
ଦେଖନ୍ତୁ, ଏ ଯେଉଁ ଲକଡାଉନ ସଫଳ ହେବ, ଏଥିରେ ଆମର ପୋଲିସ ଭାଇମାନେ ଯେଉଁ ଦିନ ରାତି 24 ଘଣ୍ଟା ନିଜ ପରିବାରଠୁ ଦୂରେଇ ରହି ରାଜରାସ୍ତାରେ ପଡ଼ି ରହି ଯେମିତି ନିଜର ଦାୟିତ୍ୱ ବହନ କରୁଛନ୍ତି, ସେମାନେ ଏବେ ସମାଜ ପାଇଁ ଦେବଦୂତ ସାଜିଛନ୍ତି। ଏବଂ ପୋଲିସ କର୍ମଚାରୀମାନଙ୍କ ସହିତ ସମସ୍ତ ଡକ୍ଟର୍ସ, ପାରାମେଡ଼ିକାଲ ଷ୍ଟାଫ୍ସ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ସଦସ୍ୟମାନେ ଏବେ ସମାଜ ପାଇଁ ଦେବଦୂତର ଦୃଷ୍ଟାନ୍ତ ହୋଇଛନ୍ତି।
କ'ଣ ଆପଣ କରୁଛନ୍ତି ପ୍ରତିଦିନ? ଆପଣମାନେ କାହିଁ ରାସ୍ତା ଉପରକୁ ଆସିଛନ୍ତି? ଆପଣମାନେ ବି ରାସ୍ତା ଉପରକୁ ଆସିବାକୁ ମନା କରାଯାଇଛି, କିନ୍ତୁ ଆପଣମାନେ କ'ଣ ମହତ୍ଵ ଉଦ୍ଦେଶ୍ୟ ରଖି ରାସ୍ତା ଉପରକୁ ଆସିଛନ୍ତି?
ଦେଖନ୍ତୁ, ରାସ୍ତାର ଆସିବାର ଉଦ୍ଦେଶ୍ୟ ହେଉଛି ରାସ୍ତା କଡ଼ରେ ବହୁତ ସ୍ଥାନରେ ପାଗଳା ପାଗଳୀମାନେ ବିନା ଖାଇବାରେ ପଡ଼ି ରହିଛନ୍ତି, ଗାଈ ଗୋରୁମାନେ ବିନା ଖାଇବାରେ ସେମାନେ କାଳାତିପାତ କରୁଛନ୍ତି ଏବଂ ଯେଉଁ ପୋଲିସ ଭାଇମାନେ ଖରା ତମାମ ଏଠି ଯେଉଁ ଏବେ ରୁଦ୍ର ତାପ ଯେଉଁ ଭଳି ଟେମ୍ପରେଚର ବଢ଼ିଛି, ସେ ଟେମ୍ପରେଚରରେ ଏବେ ରାଜରାସ୍ତାରେ ସେମାନେ ଡ୍ୟୁଟି କରୁଛନ୍ତି। ସେମାନଙ୍କ ପାଖରେ କୌଣସି ପାନୀୟ ସାମଗ୍ରୀ ଏବଂ ଆମେ ଆଜି ଗୋଟେ ପଇଡ଼ ଦେବାର ବ୍ୟବସ୍ଥା ମଧ୍ୟ କରିଛୁ।
ସାର୍, ଗୋଟିଏ କଥା ଆମେ ମଧ୍ୟ ଅନୁଧ୍ୟାନ କରୁଛୁ, ଗୋଟେ ପଟେ ସରକାରଙ୍କ ନିର୍ଦ୍ଦେଶ, ଗୋଟେ ପଟେ ଜନସାଧାରଣଙ୍କ ମନରେ କରୋନା ଭୟ, ଇଏ ସବୁ ଭିତରେ ଲକଡାଉନଟା ହଉ, ସଫଳ ହଉ ଏବଂ ଲକଡାଉନରେ ବାସ୍ତବିକ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପୁଣି ଆଉଥରେ ବୁଝାଉଛନ୍ତି ଏଇ ପୋଲିସ ବାଲା। ତେଣୁ ବର୍ତ୍ତମାନ ଏଇ ଲକଡାଉନ ପଛରେ ଏମାନଙ୍କ ଉଦ୍ୟମଟା ଆପଣ କେତେ ଦୂର ଦେଖୁଛନ୍ତି? ସମସ୍ତଙ୍କଠୁ ବେଶୀ ବୋଲି ଭାବୁଛନ୍ତି କି?
ଲକଡାଉନ ପଛରେ ଯଦି ପ୍ରଥମେ ଏଥିରେ ସଫଳ ହେବାର ହେଉଛି, ତେବେ ପୋଲିସ ଭାଇମାନେ ମୁଖ୍ୟତଃ ଦାୟୀ ଲକଡାଉନ ସଫଳ ହେବାରେ।
ନିହାତି ଭାବେ ଆପଣ ସିଧାସଳଖ ଶୁଣୁଥିଲେ, ଜଣେ ଯୁବ ସମାଜସେବୀ ତାଙ୍କ ଟିମ୍ ସହିତ ଆସିଛନ୍ତି ଏବଂ ବୁଲି ବୁଲି ସେ ଯେଉଁ ରହୁଛନ୍ତି, ଯେଉଁମାନେ ପୋଲିସ ମାନେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ ପଇଡ଼ ବାଣ୍ଟୁଛନ୍ତି, ଥଣ୍ଡା ପାନୀୟ ବାଣ୍ଟୁଛନ୍ତି, ମାସ୍କ ବାଣ୍ଟୁଛନ୍ତି ଏବଂ ଗ୍ଲୋଭ୍ସ ମଧ୍ୟ ବାଣ୍ଟୁଛନ୍ତି। ତେଣୁ ଏସବୁ ବାଣ୍ଟିବା ପଛରେ ଗୋଟିଏ ବଡ଼ ଉଦ୍ଦେଶ୍ୟ ରହୁଛି କି ତାଙ୍କର କହିବା କଥା କି ଦିନ ଯାକ ଯେତେବେଳେ ଗଣମାଧ୍ୟମରେ ସେମାନେ ଦେଖୁଛନ୍ତି କି ଲକଡାଉନକୁ ସଫଳ କରିବା ପଛରେ ଗୋଟିଏ ପଟେ ସରକାରଙ୍କ ନିର୍ଦ୍ଦେଶ, ଗୋଟିଏ ପଟେ ଜନସାଧାରଣଙ୍କ ସହଯୋଗ, ହେଲେ ଅନ୍ୟପଟେ ପୋଲିସର ଉଦ୍ୟମ। କାହିଁକିନା କିଛି ଲୋକ ଏବେ ବି ରାସ୍ତା ଉପରେ ଆସୁଛନ୍ତି ଆଉ ତାଙ୍କୁ ସେଇ ପୋଲିସ ବାଲା ହିଁ ବୁଝାଉଛନ୍ତି କି ଆପଣ ଲକଡାଉନକୁ କାହିଁକି ମାନିବା ଦରକାର ଏବଂ କରୋନା ଭୟ ସହିତ ଯଦି ମୁକାବିଲା କରିବା ପାଇଁ ତେବେ ଏଇ ଗୋଟିଏ ବାଟ ଅଛି କି ଆପଣ ଲକଡାଉନକୁ ମାନନ୍ତୁ। ତେବେ ବର୍ତ୍ତମାନ ବଡ଼ କଥା ହେଉଛି, ଦିନ ସାରା ଗଣମାଧ୍ୟମରେ ପୋଲିସର ଡ୍ୟୁଟି ଦେଖିବା ପରେ କିଛି ଏଭଳି ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସ୍ୱତଃସ୍ଫୂର୍ତ୍ତ ଭାବେ ରାସ୍ତା ଉପରେ ଆସିଛନ୍ତି ଏବଂ ସେମାନଙ୍କର ମହତ୍ ଉଦ୍ଦେଶ୍ୟ ନେଇ ଆସିଛନ୍ତି। ଲକଡାଉନ ନିୟମକୁ ସମ୍ମାନ କରୁଛନ୍ତି, ହେଲେ ମହତ୍ ଉଦ୍ଦେଶ୍ୟ ରଖି ଆସିଛନ୍ତି କି ରାସ୍ତାରେ ଯେଉଁ ଅସହାୟ ଲୋକ ଅଛନ୍ତି କିମ୍ବା କୌଣସି ମାନସିକ ଅନଗ୍ରସର ଲୋକ ଅଛନ୍ତି କିମ୍ବା ଏଇ ପୋଲିସ ଭାଇମାନେ ଅଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପାନୀୟ କେବଳ ଠିକ୍ ଭାବେ ପହଞ୍ଚି ପାରିବ। କେଉଁ ନା କେଉଁଠି 21 ଦିନର ଲକଡାଉନ ସମସ୍ତଙ୍କ ପାଇଁ କଷ୍ଟକର ହୋଇପାରେ, ହେଲେ 21 ଦିନର ଲକଡାଉନ ଭିତରେ ବି ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନଙ୍କ ପାଖରେ କେହି ନାହାନ୍ତି, ସେମାନଙ୍କ ପାଖରେ ଏଇ ଯୁବ ସମାଜସେବୀମାନେ ଅଛନ୍ତି ଯେଉଁମାନେ ତାଙ୍କ ଅସହାୟ କିମ୍ବା ତାଙ୍କ ଅସମୟରେ ତାଙ୍କ ସହ ଛିଡ଼ା ହେଉଛନ୍ତି। ଆଶା କରିବା ଏଭଳି କାର୍ଯ୍ୟକ୍ରମ ଲୋକଙ୍କ ଭିତରେ କିଛି ନା କିଛି ପ୍ରେରଣା ଯୋଗାଇବ ଏବଂ ଯିଏ ଯେଉଁଠି ବି ଥାଉ, ଯଦି କୌଣସି ଅସହାୟ ପାଖରେ ବର୍ତ୍ତମାନ ଲକଡାଉନ ସମୟରେ କେହି ପହଞ୍ଚି ପାରୁନାହାନ୍ତି, ତେବେ ତା ପାଖରେ ପହଞ୍ଚିବା ପାଇଁ ସମାଜର ସବୁ ସ୍ତରରେ ଉଦ୍ୟମ ହେଉ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।